ଆଜି ମୁଁ ତୁମକୁ ଗୋଟେ ରେସିପି ବନେଇବା ଶିଖେଇବି, ହେଲେ କହିବିନି ଏ ରେସିପିର ନାମ କ'ଣ। ତମକୁ ଗେସ୍ କରିକି କହିବାକୁ ପଡ଼ିବ କମେଣ୍ଟରେ। ପ୍ରଥମେ ସାବୁଦାନା ଗୋଟେ କପ୍ ନିଅ। ତାକୁ ଗରମ କଡ଼େଇରେ ପକେଇକି ଭାଜିଦିଅ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସାବୁଦାନାକୁ ଆସ୍ତେ ଆସ୍ତେ ଭାଜ। ସେ ଯାଏଁ ଭାଜ ଯେଉଁ ଯାଏଁ ସେଥିରୁ ମଏଶ୍ଚର ବାହାରି ନଯିବ। ପୁରା ଶୁଖିଗଲା ପରେ ତାକୁ ଓହ୍ଲାଇ ଦିଅ। ମିଡ଼ିୟମ୍ ସାଇଜ୍ର 5ଟି ଆଳୁ ନେଇ ତାକୁ ଭଲ ଭାବେ ସଫା କରିନେବା। ବର୍ତ୍ତମାନ ସାବୁଦାନାରେ ଥିବା ମଏଶ୍ଚର ବାହାରି ସାରିଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏ ସାବୁଦାନା ବର୍ତ୍ତମାନ ଯୋଗ୍ୟ, ତେଣୁ ଓହ୍ଲେଇ ନେବା। ବର୍ତ୍ତମାନ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇ ଭଲ ଭାବେ ସଫା କରିଦିଅ। ତାକୁ ପ୍ରେସର କୁକରରେ ସିଝେଇ ଦିଅ। ସାବୁଦାନା ଗୁଡ଼ାକ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରସ୍ତୁତ ଅଛି, ମାନେ ସିଏ ଥଣ୍ଡା ହେଇସାରିଲାଣି। ସାବୁଦାନା କିଛି ସମୟ ଥଣ୍ଡା ହେଲା ପରେ ତାକୁ ଆମେ ମିକ୍ସଚର ଗ୍ରାଇଣ୍ଡରରେ ପକାଇ ଗୁଣ୍ଡ କରିଦେବା। ଚାଲୁଣି ସାହାଯ୍ୟରେ ସାବୁଦାନାକୁ ଚଲେଇ ନେବା। ଦେଖିବା, ବର୍ତ୍ତମାନ ପ୍ରେସର କୁକରରୁ ସବୁତକ ଆଳୁ ସିଝି ସାରିଛି। ଆଳୁକୁ ଆମେ ଧୋଇଲା ପରେ ସେଥିରୁ ଚୋପା ବାହାରି କରିନେବା ଏବଂ ସାବୁଦାନା ଗୁଣ୍ଡ ଉପରେ ତାକୁ ମ୍ୟାସ୍ କରିବା ପକାଇ। ବର୍ତ୍ତମାନ ସାବୁଦାନା ଗୁଣ୍ଡ ଆଉ ଆଳୁର ମିଶ୍ରଣକୁ ଭଲ ଭାବେ ଦଳି ଚକଡ଼ି ଆମେ ତାକୁ ବନେଇବା। ଯଦି ଲାଗୁଛି ଶୁଖିଲା ହେବାର, ତାହେଲେ କିଛି ପାଣି ମିଶାଇ ତାକୁ ଦଳିବା। ଭଲ ଭାବେ ଦଳିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ବର୍ତ୍ତମାନ କଡ଼େଇରେ ତେଲ ପକାଇ ତାତିବାକୁ ଦେବା। ତାତିଲା ପରେ ନିଜ ହିସାବରେ ବେଲିକି ଆମେ ପୁରୀ ଛାଣିଲା ପରିକା ଏସବୁ ଛାଣିବା। ବର୍ତ୍ତମାନ କଡ଼େଇରେ କିଛି ତେଲ ପକାଇ ସେଥିରେ ଜିରା ସୋରିଷ ଫୁଟାଇବା। ଜିରା ସୋରିଷ ଗରମ ହେଇକି ଫୁଟି ସାରିଛି। ସେଥିରେ କଟା ଟମାଟୋ ପକାଇବା। ତାକୁ ସିଝିବା ଯାଏ ଟିକେ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଏ ସିଝିବାରେ ଲାଗିଛି। କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇକି ତାକୁ ରଖିଦେବା। ଜାଳ ଆମେ ସ୍ଲୋ ଫ୍ଲେମ୍ରେ ରଖିକି ଚାଲୁ କରିବା। ଦେଖିବା, ବର୍ତ୍ତମାନ ଟମାଟୋ ଆମର ପୁରାପୁରି ଭାବେ ସିଝିବାକୁ ଲାଗିଛି। ବର୍ତ୍ତମାନ କନଫର୍ମ ହେଇଗଲେ ତାକୁ ଟିକେ ଚଲେଇ ଦେବା। ସିଝିବାର କିଛି ସମୟ ପରେ ଆମେ ପିଆଜ, କଟା ରସୁଣ, ମରିଚ, ଧନିଆ ଗୁଣ୍ଡ ଏବଂ କିଛି ଅଦା କାଟିକି ସେଥିରେ ପକାଇବା। ତାକୁ କିଛି ମିକ୍ସ କଲା ପରେ କିଛି ସମୟ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଟମାଟୋ ବହୁତ ଭଲ ଭାବେ ସିଝି ସାରିଛି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା ଏବଂ ସ୍ୱାଦ ହିସାବରେ କିଛି ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ କିଛି ପାଣି ପକାଇ ତାକୁ ଚଲେଇବା ଏବଂ ଦେଖିବା, ଟମାଟୋ ବର୍ତ୍ତମାନ ପୁରାପୁରି ସିଝି ଯାଇଛି ଏବଂ ବହୁତ ସୁନ୍ଦର ଭାବେ ବାସ୍ନା ବି ଆସୁଛି। ବର୍ତ୍ତମାନ ଟମାଟୋ ସିଝି ଯାଇଛି। ସେଥିରେ ଆଳୁକୁ ବାଟିକି ପକାଇବା। ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ଗୋଟେ ଆଳୁ ନେଇକି ସେଥିରେ ପକାଇଦେବା।
ବର୍ତ୍ତମାନ ଟମାଟୋ କଷା ଆଉ ଆଳୁକୁ ମିକ୍ସ କରିବା। ଆଳୁ ସିଝିଲା ଯାଏଁ ତାକୁ ଘାଣ୍ଟିକି ମିକ୍ସ କରିବା। ଦେଖନ୍ତୁ, ଏମିତି ମିକ୍ସ କରିବା ଯେଉଁକି କଡ଼େଇରେ ଲାଗିବନି। ଭଲ ଭାବେ ତାକୁ ସିଝେଇବା ବା ଭାଜିବା, ତାପରେ ପାଣି ଦେଇଦେବା। କିଛି ସମୟ ସିଝିଲା ପରେ ଆବଶ୍ୟକ ହିସାବରେ ପାଣି ମିକ୍ସ କରିବା। ବର୍ତ୍ତମାନ ସବୁକିଛି ମିକ୍ସ ହେଇସାରିଛି, ଆଳୁ ବି କିଛି ସିଝି ଯାଇଛି। ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଅପେକ୍ଷା କରିବା, ସିଏ ଗୋଟେ ଫୁଟଣ ଆସିବା ଯାଏଁ ଫୁଟେଇବାକୁ ଦେବା। ଏବେ ଆମର ଚଟଣି ବହୁତ ଭଲ ଭାବେ ଆଳୁ ଟମାଟୋ ସିଝି ଯାଇଛି। ସେଥିରେ ଆମେ ଆବଶ୍ୟକ ହିସାବରେ ଧନିଆ ପତ୍ରକୁ ଛୋଟ ଛୋଟ ଭାବେ କାଟିକି ପକାଇବା ଏବଂ ତାକୁ କିଛି ସମୟ ସିଝେଇବାକୁ ଛାଡ଼ିଦେବା। ବର୍ତ୍ତମାନ ସାବୁଦାନା ପୁରୀ ସହ ଖାଇବା ପାଇଁ ଚଟଣି ପ୍ରସ୍ତୁତ ଅଛି। ତାକୁ ଆମେ ଆନନ୍ଦର ସହିତ ଖାଇବା ଏବଂ ଅନୁରୋଧ ସମସ୍ତଙ୍କୁ କମେଣ୍ଟରେ କହିବେ ଯେ ଏ ରେସିପିର ନାମ କ'ଣ ସହିତ ଖାଇବା ଏବଂ କହିବେ ଏହାର